ଅନାସ୍ଥା ପ୍ରସ୍ତାବ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ମୌଳାଭଞ୍ଜା ପଞ୍ଚାୟତରେ ହେଉଥିବା ଦୁର୍ନୀତି ଏବଂ ମହିଳା ସରପଞ୍ଚଙ୍କ ସ୍ୱାମୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ପଞ୍ଚାୟତର 15 ଜଣ ୱାର୍ଡ ସଭ୍ୟ ସଭ୍ୟା ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ଏହି ମନମୁଖୀ କାର୍ଯ୍ୟ ବିରୋଧରେ ନାୟବ ସରପଞ୍ଚ ବିଟୁ ଗୌଡ଼ଙ୍କ ସଭାପତିତ୍ୱରେ ନୂଆ ମୌଳାଭଞ୍ଜାସ୍ଥିତ କୋଠାଘରଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ବୈଠକରେ ପଞ୍ଚାୟତର 15 ଜଣ ୱାର୍ଡ ସଭ୍ୟ ସଭ୍ୟା ଯୋଗଦେଇ ଏକ ବୈଠକ କରିବା ସହିତ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତାବ ଆଗତ କରିଥିଲେ। ଦୀର୍ଘ ଦିନ ହେଲା ସରପଞ୍ଚ ବର୍ଷା ସେଠୀ ପଞ୍ଚାୟତର ମାସିକ ବୈଠକରେ ଅନୁପସ୍ଥିତ ରହିବା ସହ ୱାର୍ଡର ସଭ୍ୟ ସଭ୍ୟା ଓ ନାୟବ ସରପଞ୍ଚଙ୍କୁ ଅଣଦେଖା କରି ପଞ୍ଚାୟତ ବୈଠକକୁ ତାଙ୍କ ସ୍ୱାମୀ ପିଣ୍ଟୁ ସେଠୀଙ୍କ ସଭାପତିତ୍ୱରେ ତୁଲାଉଥିବା ନେଇ ଅଭିଯୋଗ କରିଛନ୍ତି। ବିଭିନ୍ନ ୱାର୍ଡ ଏବଂ ସାହିରେ ଆଲୁଅ ବ୍ୟବସ୍ଥା ସମ୍ପର୍କିତ ଖର୍ଚ୍ଚ, ଦୀର୍ଘ ଦିନରୁ ଭତ୍ତା ପାଉନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରି ନିଜ ଶାଶୁ ଶ୍ୱଶୁର ସମ୍ପର୍କୀୟଙ୍କୁ ପ୍ରାଧାନ୍ୟ ଦେଇ ମଧୁବାବୁ ପେନ୍ସନରେ ଅନ୍ତର୍ଭୁକ୍ତ କରିବା ସହ ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀଙ୍କ ଅଗ୍ରିମ ଟଙ୍କା ଚେକ୍ ମାଧ୍ୟମରେ ସ୍ୱାମୀ ପିଣ୍ଟୁ ସେଠୀ ପ୍ରତ୍ୟକ୍ଷ ଭାବେ ବ୍ୟାଙ୍କରୁ ଟଙ୍କା ଉଠାଣ କରିବା ଆଇନ ସଙ୍ଗତ ନୁହଁ ବୋଲି ଉପସ୍ଥିତ ୱାର୍ଡ ସଭ୍ୟ ସଭ୍ୟା ଅଭିଯୋଗ କରିଛନ୍ତି। ଏପରିକି ପଞ୍ଚାୟତର କାର୍ଯ୍ୟାଳୟରେ ଥିବା ଜେରକ୍ସ ମେସିନ୍କୁ ନିଜ ଘରେ ରଖି ତାହା ପରବର୍ତ୍ତୀ ସମୟରେ ଫେରାଉନଥିବା, ପଞ୍ଚାୟତର ବିଭିନ୍ନ ଅନୁଦାନର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବାରେ ଅଣଦେଖା କରିବା ନେଇ ବିକ୍ଷୋଭ ପ୍ରକାଶ କରିଛନ୍ତି। ଏହା ସହ ବିଭିନ୍ନ ସମୟରେ ହେଉଥିବା ପଲ୍ଲୀ ସଭା, ଗ୍ରାମ ସଭାରେ ସରପଞ୍ଚ ବର୍ଷା ସେଠୀ ଅନୁପସ୍ଥିତ ରହିବା ସହ ସ୍ୱାମୀ ପିଣ୍ଟୁ ସେଠୀ ଅଧ୍ୟକ୍ଷତା କରୁଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପଞ୍ଚାୟତର କିଛି ପ୍ରକଳ୍ପ କାର୍ଯ୍ୟକୁ ମଧ୍ୟ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ନ ଜଣାଇ ସ୍ୱେଚ୍ଛାଚାରିତ ଭାବେ ବିଲ୍ କରାଯାଇଥିବା ଅଭିଯୋଗ କରିଛନ୍ତି। ଏହିଭଳି ବିଭିନ୍ନ ଆର୍ଥିକ ଦୁର୍ନୀତିରେ ସରପଞ୍ଚ ଜଡ଼ିତ ଥିବାରୁ ମୌଳାଭଞ୍ଜା ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟାମାନେ ନାୟବ ସରପଞ୍ଚ ବିଟୁ ଗୌଡ଼ଙ୍କ ନେତୃତ୍ୱରେ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଉକ୍ତ ଅନାସ୍ଥା ପ୍ରସ୍ତାବରେ ମୌଳାଭଞ୍ଜା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସହିତ 15 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ଦସ୍ତଖତ ସମ୍ବଳିତ ଅନାସ୍ଥା ପ୍ରସ୍ତାବ ପାଇଁ ଦାବିପତ୍ର ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ଆଜି ଅନାସ୍ଥା ଦେବା ପାଇଁ ଆସିଛୁ। ଅନାସ୍ଥା ବି ଦେଲୁ ସବ୍ କ୍ଲର୍କକୁ, ସେଠି ଯିବୁ ଆମେ, ଭିଡ଼ିଓ ବି ଦେବୁ। ଆଉ ଏଇ ତ ତାର ଅସୁବିଧା, ସେ ଯେଉଁ ତାଙ୍କର ପ୍ରତିନିଧି ହେଇକିରି ତାଙ୍କର ସ୍ୱାମୀ ଆସିକି ବସୁଛନ୍ତି, ସେ ପଞ୍ଚାୟତ ସିଟ୍ରେ ବସୁଛନ୍ତି, ସରପଞ୍ଚ ସିଟ୍ରେ। ଆଉ ସ୍ତ୍ରୀ ତ କେବେ ଆସୁନାହାନ୍ତି। ଯେ ସରପଞ୍ଚ ଅଛନ୍ତି ସେ କେବେ ଆସୁନାହାନ୍ତି। କେବେ ଆସିଲେ ବି 2 ମିନିଟ୍ 3 ମିନିଟ୍ ବସିବେ, ୱାର୍ଡ଼ ମେମ୍ବର ମାନେ ବସିଥିବେ, ତାଙ୍କ କାମ ଅଛି ବୋଲି ପଳେଇଯିବେ ସିଏ। ଆଉ କାମ ତ କିଛି ହେଉନି ପଞ୍ଚାୟତରେ। କେଉଁ ଲୋକ କ'ଣ ଅଭିଯୋଗ କଲା, ତାର ଅଭିଯୋଗ ସାଙ୍ଗେ ସାଙ୍ଗେ କିଛି ଷ୍ଟେପ୍ ନେବା, ସେସବୁ ଜିନିଷ ଉପରେ କିଛି ବି ନାହିଁ। ତେଣୁକରି ସମସ୍ତଙ୍କର ମତାମତ, ଆମେ ୱାର୍ଡ଼ ମେମ୍ବର, ୱାର୍ଡ଼ ସଭ୍ୟ ସଭ୍ୟା ସମସ୍ତେ ମିଶିକିରି ଯେ ଡିସାଇଡ଼୍ କଲୁ ଯେ ସରପଞ୍ଚଙ୍କ ତ କାର୍ଯ୍ୟକଳାପ ଏଭଳିଆ, ସେଥିଲାଗି ଆମେ ଅନାସ୍ଥା ଦେବା ପାଇଁ ଆସିଛୁ ଏଠି।
ଜଣେ ପ୍ରତିନିଧିଙ୍କର ଏଭଳି କାର୍ଯ୍ୟକଳାପ କେତେ
ବହୁତ ନିନ୍ଦନୀୟ, ବହୁତ ନିନ୍ଦନୀୟ। ସେ ଜଣେ ପ୍ରତିନିଧି ହୋଇକି
ଦଳ ପାଇଁ ପକ୍ଷପାତିତା କରାଯାଉଛି।
ହରି ବେହେରା, ମୌଳାଭଞ୍ଜା ପଞ୍ଚାୟତ 11 ନମ୍ବର ୱାର୍ଡ଼ର ସଭ୍ୟ। ଆଉ ଆମର ମୌଳାଭଞ୍ଜା ପଞ୍ଚାୟତର ସରପଞ୍ଚଙ୍କର ମନମୁଖୀ ଶାସନ ଦେଖି ଆମେ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏକତ୍ରିତ ହୋଇ 14 ତାରିଖ ଦିନ ମିଟିଂ କରାହେଲା। 18 ତାରିଖ ଦିନ ଆସି ଅନାସ୍ଥା ପ୍ରସ୍ତାବ ଦେବା ପାଇଁ ସରପଞ୍ଚର ମନମୁଖୀ ଶାସନ ପାଇଁ କୌଣସି କାମପତ୍ରରେ କିଛି ସହଯୋଗ ଦେଉନାହାନ୍ତି। ସେଥିସକାଶେ ଆମେ ସମସ୍ତେ ଏକତ୍ରିତ ହୋଇ ଆସିଛୁ ଏଠିକି ଅନାସ୍ଥା ପ୍ରସ୍ତାବ ଦେବା ପାଇଁ।
କ'ଣ ହେଇଛି? କୋଉଥିରେ ଅବହେଳା ଦେଖିବାକୁ ପାଇଲେ ଆପଣ?
ଆଜ୍ଞା, କୌଣସି ଆଜି 2 ବର୍ଷ 6 ମାସ 7 ମାସ ହେଲା ଆମର ଗୋଟେ କାମ ଠାକୁରାଣୀଙ୍କ ପାଖରେ ଗୋଟେ ରୋଡ଼ ପାଇଁ ବୋଲିକିରି ମୁଁ ତାଙ୍କୁ 50 ଥର କି 40 ଥର ମଧ୍ୟ କହିଥିବି। ଯେତେବେଳେ ଦେଖିଲେ ସେ କାମଟା କେମିତି ହେବ, କିଛି କରିବା ବେଲେ ଦେବା ତମେ କରିବା ଏଟା ସିନା, କେବେ ଆଉ ସେ କାମ ହେବାକୁ ନାହିଁ। ବାରିପଟେ ଗୋଟେ ରୋଡ଼ ଅଛି, କାଦ ନାଳ ନର୍ଦ୍ଦମା ହେଇକି ରହିଛି। ସେ ରୋଡ଼ଟାକୁ ମଧ୍ୟ କାମ କିଛି ଦିଅ ବୋଇଲେ ଦେବା, ତାଙ୍କ ପାଇଁ ପଇସା ଅଛି ବୋଲି ସିନା କହୁଛନ୍ତି, କେବେ ଦେବାକୁ ନାହିଁ। ଲାଇଟ୍ ଆଜି 15 ଦିନ ମାସ ହେଲା ଗୋଟେ ଗୋଟେ ଲାଇଟ୍ ଭାଙ୍ଗିକି ପଡ଼ିଥାଉଛି। ସେ ଲାଇଟ୍ ହେଲେ ମଧ୍ୟ ସେ ଲାଇଟ୍ ବାଲାକୁ କହୁଛି ଯେ ତମେ ତାଙ୍କର ସନ୍ତକ ଘିନା ଆଣ, ବିଲ୍ ଉଠେଇଲା ଉପରେ ତାଙ୍କୁ ପଇସା ଦେବା ବୋଲି କହୁଛନ୍ତି। ଏ ପ୍ରକାର ସବୁ ମନମୁଖୀ ଶାସନ ଥିବାରୁ ଆମେ ସବୁ ଆସିଛୁ।